ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଜିନିଷ ବିଷୟରେ କହିବୁ ଯାହା ମଣିଷ ତ ମଣିଷ, ସ୍ୱର୍ଗର ଅପ୍ସରୀକୁ ମଧ୍ୟ ଆପଣଙ୍କ ପାଖରେ ବଶ କରିଦେବ। ଆପଣ ଯେକୌଣସି ନାରୀ ସାମ୍ନାକୁ ଚାଲି ଯାଆନ୍ତୁ ନା କାହିଁକି, ସେ ବିବାହିତ ନାରୀ ହେଇଥାନ୍ତୁ ଅବା ଅବିବାହିତ ନାରୀ, ଆପଣଙ୍କୁ ଦେଖିବା କ୍ଷଣି ସେ ତୁରନ୍ତ ଆପଣଙ୍କ ପ୍ରତି ମୋହିତ ହେବାକୁ ଲାଗିବେ। ଏଇ ଗୋଟେ ଜିନିଷ ଯେ ଆପଣଙ୍କୁ ଆପଣଙ୍କ ପ୍ରେମରେ ସଫଳତା ଦେବନି, ବରଂ ଆପଣ ଯେକୌଣସି କାର୍ଯ୍ୟ, ସେ ଚାକିରି କ୍ଷେତ୍ରରେ ହେଉ ଅବା ବେପାର ବାଣିଜ୍ୟରେ, ସବୁଥିରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଏଇ ଗୋଟେ ଜିନିଷରେ ବଶୀକରଣର ଶକ୍ତି ଏତେ ମାତ୍ରାରେ ଭରି ରହିଛି ଯେ କୌଣସି ବ୍ୟକ୍ତିର ମାଇଣ୍ଡକୁ କେବଳ ଗୋଟେ ମିନିଟ୍ ଭିତରେ ଆପଣଙ୍କ କଣ୍ଟ୍ରୋଲକୁ ନେଇ ଆସିବ। ତେଣୁ ଆପଣ ଏ ଜିନିଷଟିକୁ କୌଣସି ଜାଗାରୁ ପାଆନ୍ତୁ ନା କାହିଁକି ବା କାହା ପାଖରୁ ପାଆନ୍ତୁ ନା କାହିଁକି, ଆପଣଙ୍କୁ ଯେତେ ଟଙ୍କା ପଡ଼ୁ ପଛେ ଆପଣ ତୁରନ୍ତ ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀକୁ ବାରମ୍ବାର ପ୍ରେମ ନିବେଦନ କରିବା ପରେ ମଧ୍ୟ ସେ ନାରୀ ଆପଣଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଥାଏ ବା ଆପଣ କୌଣସି ବ୍ୟକ୍ତି ପାଖରୁ କୌଣସି କାମକୁ ହାସଲ କରିବା ପାଇଁ ଆପଣ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଆପଣ ଆପଣଙ୍କ କାମକୁ ହାସଲ କରିପାରୁନାହାନ୍ତି, ତେବେ ଆପଣ ଏହି ଗୋଟେ ଜିନିଷକୁ ପ୍ରୟୋଗ କରିକି ଦେଖନ୍ତୁ, ଆପଣ ଆପଣଙ୍କ ପ୍ରତ୍ୟେକ କାମରେ ସଫଳ ହେବେ। ଆଉ ସବୁଠାରୁ ବିଶେଷ କଥା ହେଉଛି, ଏଥିପାଇଁ ନା କୌଣସି ମନ୍ତ୍ର ଜପ କରିବାର ଆବଶ୍ୟକ ଅଛି ଆଉ ନା କୌଣସି ତିଥିବାରର ମଧ୍ୟ ଆବଶ୍ୟକ ଅଛି, କାହିଁକି ନା ଏହି ଜିନିଷଟି ନିଜ ଭିତରେ ନିଜେ ଗୋଟେ ଶକ୍ତିଶାଳୀ ବଶୀକରଣ। ଫ୍ରେଣ୍ଡସ୍, ଯଦି ବା ଏ ଜିନିଷଟି ଗୋଟେ ସାଧାରଣ ଜିନିଷ, କିନ୍ତୁ ଏହା ଖୁବ୍ ଦୁର୍ଲଭ, ଯାହାକୁ ପାଇବା ଭାଗ୍ୟରେ ଥିଲେ ହିଁ ମିଳିଥାଏ। ତେବେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ଜିନିଷଟି ଏବଂ ତାର ପ୍ରୟୋଗ ବିଧି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ବଶୀକରଣର ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଜିନିଷଟି କ'ଣ ତାହା ଜାଣିବା ପୂର୍ବରୁ କିନ୍ତୁ ଆପଣ ଗୋଟେ କଥାକୁ ଜାଣି ନିଅନ୍ତୁ। ଯଦି ବାଇଚାନ୍ସ କେବେ ବି ଆପଣଙ୍କୁ ଏ ଜିନିଷଟି ମିଳିଯାଏ, ତେବେ ଆପଣ ଏ ଜିନିଷକୁ କେବେ ବି ଏପରି ଜାଗାରେ ପ୍ରୟୋଗ କରିବେ ନାହିଁ ଯାହା ପାଇବା ପାଇଁ ଆପଣ ହକଦାର ନୁହନ୍ତି, ବା ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କୌଣସି ନାରୀକୁ ବଶ କରିବା ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ହଁ, ଅବଶ୍ୟ ଆପଣଙ୍କର ଭଲ ବା ମନ୍ଦ ଉଦ୍ଦେଶ୍ୟରେ ମଧ୍ୟ ଏହା ସଫଳ ହୋଇଥାଏ, କିନ୍ତୁ ଏହାର ପରିଣାମ କିନ୍ତୁ ଖୁବ୍ ଭୟଙ୍କର ହୋଇଥାଏ। ତେଣୁ ଯେଉଁ ଜିନିଷକୁ ପାଇବାରେ ଆପଣ ହକଦାର ବା କେବଳ ନିଜ ପ୍ରେମକୁ ପାଇବା ପାଇଁ ହିଁ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ତେବେ ଆମେ ଯେଉଁ ଜିନିଷ ବିଷୟରେ କହିବାକୁ ଯାଉଛୁ ତାହା ହେଉଛି ଗାଈ ଶିଙ୍ଗ। କିନ୍ତୁ ଏମିତି ସେମିତି ଗାଈର ଶିଙ୍ଗ ନୁହେଁ, କେବଳ ଦେଶୀ ଗାଈର ଶିଙ୍ଗ ହିଁ ଏ କାମକୁ କରିପାରିବ। ଆଉ ଏ ଗାଈ ଶିଙ୍ଗ କେବଳ ସେତେବେଳେ ହିଁ କାମ କରିବ ଯେତେବେଳେ ଗାଈ ଗାଈ ଭିତରେ ଲଢ଼େଇ କରି ଶିଙ୍ଗକୁ ଭାଙ୍ଗିଥିବେ, ନା କି ଆପଣ ମରିଥିବା ଗାଈ ପାଖରୁ ଶିଙ୍ଗ ଆଣିକି ପ୍ରୟୋଗ କରିବେ। ଯଦି ବା ଆପଣଙ୍କୁ ଏଭଳି ଶିଙ୍ଗ ମିଳିବାଟା ଖୁବ୍ କଷ୍ଟକର, ତେଣୁ ଆପଣ କୌଣସି ଗୋପାଳକ ପାଖରୁ ହେଉ ବା ଗଉଡ଼ ପାଖରୁ ଏହାକୁ ଖୁବ୍ ସହଜରେ ପାଇପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଯଦି ଏ ଶିଙ୍ଗରେ ଏତେ ଶକ୍ତି ଅଛି, ତେବେ ଗୋପାଳକ ବା ଗଉଡ଼ ଆମକୁ ସେ ଶିଙ୍ଗ କାହିଁକି ବା ଦେବେ? ତେଣୁ ଜାଣି ନିଅନ୍ତୁ ଯେ ଏ ଶିଙ୍ଗକୁ ଯିଏ ପାରିବେ ପ୍ରୟୋଗ କରିପାରିବେ, କିନ୍ତୁ ଗୋପାଳକ ବା ଗଉଡ଼ ଏ ଶିଙ୍ଗକୁ ପ୍ରୟୋଗ କଲେ ମଧ୍ୟ ତାହା ସେମାନଙ୍କ ହାତରେ କିନ୍ତୁ ସଫଳ ହୋଇନଥାଏ। ଅବଶ୍ୟ ସେମାନେ ପାଇ ଏହାକୁ ଆପଣଙ୍କୁ ଦେଇପାରିବେ। ତେଣୁ ସେମାନେ ଯଦି ଏ ଶିଙ୍ଗକୁ ଦେବା ପାଇଁ କିଛି ବି ଡିମାଣ୍ଡ କରନ୍ତି, ତେବେ ଆପଣ ତାଙ୍କ ପ୍ରତ୍ୟେକ ଡିମାଣ୍ଡକୁ ପୂରା କରି ସେ ଶିଙ୍ଗକୁ ତୁରନ୍ତ ନେଇ ଆସନ୍ତୁ। କିନ୍ତୁ ଆଣିବା ପୂର୍ବରୁ କେବଳ ଏତିକି ଧ୍ୟାନ ଦେବେ ଯେ ତାହା ଯେପରି ଅସଲି ହିଁ ହୋଇଥିବ। ଆପଣ ଶିଙ୍ଗକୁ ଆଣିବା ପରେ ଯେତେବେଳେ ବି କାହାକୁ ବଶ କରିବାକୁ ଥିବ, ଆପଣ ସେ ଶିଙ୍ଗକୁ କୌଣସି ପଥର ହେଉ ବା ଶିଳରେ ଅଳ୍ପ କିଛି ପାଣି ଦେଇ ତାକୁ ଘୋରନ୍ତୁ ଆଉ ତାକୁ ନିଜ ମଥାରେ ତିଳକ କରି ସେ ବ୍ୟକ୍ତି ସାମ୍ନାକୁ ଚାଲିଯାଆନ୍ତୁ। ଆପଣ ଦେଖିବେ ସେ ବ୍ୟକ୍ତିର ନଜର ଯେମିତି ଆପଣଙ୍କ ମଥାରେ ଥିବା ତିଳକ ଉପରେ ପଡ଼ିବ, ସେ ବ୍ୟକ୍ତି ସେହି କ୍ଷଣରୁ ହିଁ ଆପଣଙ୍କ ବଶରେ ହୋଇଯିବ। ଆଉ ଆପଣ ଯାହା କହିବେ ସେ ବ୍ୟକ୍ତି ସେଇଆ ହିଁ କରିବ। ଆଉ ଏହାପରେ ଆପଣ ସେ ବ୍ୟକ୍ତି ପାଖରୁ ଯାହା ବି ଆଶା କରିବେ, ସେ ବ୍ୟକ୍ତି ଆପଣଙ୍କ ପ୍ରତ୍ୟେକ ଆଶାକୁ ପୂରା କରିବ। ଫ୍ରେଣ୍ଡସ୍, ଗାଈ ଶିଙ୍ଗ କାହାକୁ ବି ବଶ କରିବା ପାଇଁ ଖୁବ୍ ଚମତ୍କାରୀ ଭାବରେ କାମ କରିଥାଏ। ତେଣୁ ଆପଣ ଆଜିଠାରୁ ହିଁ ଏଭଳି ଶିଙ୍ଗକୁ ପାଇବା ପାଇଁ ଚେଷ୍ଟା କରୁଥାନ୍ତୁ।